ସୋ ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଜାଣିବା ଯେ ସକ୍ସେସ୍ ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ହେବ। ମୁଖ୍ୟତଃ ଆମର ଲକ୍ଷ୍ୟ, ତାପରେ ଆମ ଡିସିସନ୍ ଫାଷ୍ଟ, ଏଗୁଡ଼ାକୁ ଆମକୁ ତିଆରି କରିବା ପାଇଁ ହେବ। ଯେମିତିକି ଲକ୍ଷ୍ୟ କ'ଣ? ଧର ଆମେ ଗୋଟେ କୌଣସି ଜିନିଷ କରିବା ପାଇଁ ଚାହିଁଲେ, ସପୋଜ୍ ମାନି ନିଅନ୍ତୁ କି ଗୋଟେ ମୁଁ ଦେଖିଲି ଯେ ଏମିତି ଜାଗାରେ ଗୋଟେ ମୁଁ ଦୋକାନ ବସାଇବା ପାଇଁ ଯାଉଛି, ଯେଉଁ ଦୋକାନଟାକୁ ମୋତେ ଆଗ କରିମି, ତାପରେ ନେକ୍ସଟ ଅଲଗା ଜିନିଷ ଦେଖିବା। ଯେମିତିକି ବିଜନେସ୍ କରିବାର ମାନେ ତ କେବଳ ଗୋଟେ ଜିନିଷ ନୁହେଁ ନା, ବହୁତ ସାରା ଜିନିଷ ଅଛି ଯେମିତି ବିଜନେସ୍ କରିବା ପାଇଁ। ତ ଲକ୍ଷ୍ୟ ଫାଷ୍ଟ ହେଉଛି ଆମର ଲକ୍ଷ୍ୟ, କେଉଁ ଲକ୍ଷ୍ୟରେ ଫାଷ୍ଟ ଯିବା, ମାନେ କେଉଁଥିରୁ ଆମକୁ ଅଳ୍ପ ଅଳ୍ପ ଇନକମ୍ ଜେନେରେଟ୍ ହେବ, ତ ସେଇ ଇନକମ୍ ଦ୍ୱାରା ଆଉ ଆମେ କେଠି ଇନଭେଷ୍ଟ କରିବା। ଏଇସବୁ ଲକ୍ଷ୍ୟ ପାଇଁ ଫାଷ୍ଟ ଗୋଟେ ଆମକୁ ଲକ୍ଷ୍ୟ ଦେଖିବା ପାଇଁ ହେବ। ଯେମିତିକି ଦୋକାନ ଗୋଟେ ଆମେ କଲା ପରେ କେବଳ ସେ ଦୋକାନ କରିବା ସମୟରେ ଅନ୍ୟ କୌଣସି ଜିନିଷ ଯେମିତି ଆମ ନଜରକୁ ନ ଆସେ, ବାକି ସବୁ ଜିନିଷ ବ୍ଲର୍ ହେଇଯିବ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ଟା ଦେବି। ଧରି ନିଅନ୍ତୁ ଆମକୁ ଗୋଟେ ମାନେ ବଲ୍ ଦରକାର, ତ କ'ଣ ହଳଦିଆ ବଲ୍ ଗୋଟେ ଆମେ ଖୋଜୁଛନ୍ତି। ହଳଦିଆ ବଲ୍ ଯଦି ଖୋଜୁଛନ୍ତି, ତ ଗୁଡ଼ାଏ ବଲ୍ ଅଛି, ତା ଭିତରେ ହଳଦିଆ ବଲ୍ଟାକୁ ହିଁ ଆମର ଆଣିବାର ଅଛି। ଠିକ୍ ଅଛି? ତ ହଳଦିଆ ବଲ୍ଟାକୁ ଆମକୁ ଆଣିବା ପାଇଁ ପଡ଼ିବ ହେଲେ ଫାଷ୍ଟ ଆମକୁ କ'ଣ କରିବା ପାଇଁ, ଆମେ ଗୁଡ଼ାଏ ବଲ୍ ଭିତରୁ କେବଳ ଗୋଟେ ହିଁ କଲର୍ ଖୋଜିବା ପାଇଁ ଆମକୁ ହେବ। ହଳଦିଆ କଲର୍ କେଉଁଟା, କେବଳ ହଳଦିଆ କଲର୍କୁ ଆମେ ଖୋଜିବା। କାରଣ ଆମର ଲକ୍ଷ୍ୟ ଯଦି କେବଳ ହଳଦିଆ ବଲ୍ ଉପରେ ଥିବ, ବାକି ତକ ଯେତିକି ଜିନିଷ ସବୁ ବ୍ଲର୍ ହେଇଯିବ। ତ ଯଦି ଆମ ଲକ୍ଷ୍ୟ ଠିକ୍ ଥିବ ନା, ଆମେ ବାକି ତକ ସବୁ ଜିନିଷ ବ୍ଲର୍ ହେଇଯିବ ଆମର। ତ ତେଣୁ ଆମେ କେବଳ ହଳଦିଆ ବଲ୍ ଉପରକୁ ଆମର ଲକ୍ଷ୍ୟଟା ଯିବ। ସେଇଭଳିଆ ଭାବରେ ଆମେ କୌଣସି ଯଦି ଜିନିଷ ଫୋକସ୍ ଉପରେ, କୌଣସି ଜିନିଷ ଉପରେ ଫୋକସ୍ କରିବା, ତ ଆମକୁ କ'ଣ ଗୋଟେ ଜିନିଷ ଉପରେ ହିଁ ଆମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଫାଷ୍ଟ, ତାପରେ ଅନ୍ୟ କଥା ଚିନ୍ତା କରିବା। ଗୋଟେ ଲକ୍ଷ୍ୟ ଫାଷ୍ଟ ଆମକୁ ସଫଳତା ପାଇଲା ପରେ ଆମେ ନେକ୍ସଟ ଅନ୍ୟ ଜିନିଷ ଉପରେ ଇନଭେଷ୍ଟ କରିବା ପାଇଁ ଆଗେଇବା। ତାପରେ ଦ୍ୱିତୀୟ କଥା, ଆମେ ଏଇସବୁ ଲକ୍ଷ୍ୟ ଉପରେ ଯିବା ଭିତରେ ବି ବହୁତ ଲୋକ ଏମିତି ଆସିବେ, ଆମର ଯେଉଁ ଲକ୍ଷ୍ୟକୁ ଭାଙ୍ଗିବା ପାଇଁ ଚାହିଁବେ, ଆମର ଯେଉଁ ଡିସିସନ୍କୁ ବଦଳାଇବା ପାଇଁ ଚାହିଁବେ। ତୁମେ ଏଇଟା କରୁଥିବ, କହିବେ ନା ଏଇଟା ତୁ କରନା, ଏଇଟା ଭଲ ଏଇଠି ନୁହେଁ। ଆରେ ଭାଇ, ଯିଏ ଯାହା କହୁଛି କହୁ ନା, ମୋର କରିବାର ଅଛି, ଫାଷ୍ଟ ମୁଁ କରିବି। କାହା କଥା ଶୁଣିବାର? ଶୁଣ ଶୁଣ ସମସ୍ତଙ୍କର, କିନ୍ତୁ କର ନିଜ ମନରେ ଯାହା ଆସୁଛି। ଠିକ୍ ଅଛି? ବହୁତ ଲୋକ ଏମିତି ଆସିବେ ଯେ ଏଇଟା କରନା, ସେଇଟା ଭଲ ହେବନି ସେଇ ଜାଗାରେ। ଆରେ ଭାଇ, ମୁଁ ମୋର ଇନଭେଷ୍ଟ କରୁଛି, ମୋର ବୁଡ଼ିଲେ ମୋର ବୁଡ଼ିବ, ନହେଲେ ମାନେ ଉଡ଼ିବି ଯଦି ଉପରକୁ ଉଡ଼ିବି, ଏତିକି ତ। ଯଦି ବୁଡ଼ିଲି ମୁଁ ବୁଡ଼ିବି, ଯଦି ଉଠିବି ଉପରକୁ ମୁଁ ଉଠିବି, ତମେ ନୁହଁ। ତ ସମସ୍ତଙ୍କ କଥା ଶୁଣ, କିନ୍ତୁ ତାକୁ ସେଇଠି ଜବାବ ଦିଅନି। କିଛି ଦିନ ପରେ ସେଇଟା କରିକି ଦେଖାଅ। ତାପରେ ତୁମେ ଯେଉଁ ଲୋକ ତୁମକୁ ଏଇଟା ଭଲ ହେବନି, ଖରାପ ହେବ ବୋଲି କହୁଥିଲା, ସେଇ ଲୋକ ତୁମ ପାଖକୁ ଆସିକି ସେ ବାବଦରେ ଆଲୋଚନା କରିବ। ବୁଝିପାରିଲେ ନା? ତାପରେ ଦ୍ୱିତୀୟ କଥା, ଜବାବ ସାଙ୍ଗେ ସାଙ୍ଗେ ଦିଅନି ଲୋକଙ୍କୁ। ଯିଏ ଯାହା କହୁଛି ତାକୁ ସାଙ୍ଗେ ସାଙ୍ଗେ ଜବାବ ଦେବାନି ଆମେ, କାରଣ ଆମେ ଆମ ଲକ୍ଷ୍ୟ ପଥରେ ଆମେ ଆଗେଇବା ଫାଷ୍ଟ। ଜବାବଟା ଭାଇ, ଜବାବ ଦେଇଦେଲେ କ'ଣ ଆମକୁ ଲକ୍ଷ୍ୟଟା ପାଇଯିବା ଆମେ? ନାଇଁ ନା। ଯିଏ ତାର ଭୁକୁଛି ଭୁକୁ, ଆମର କିଛି କରିବାର ନାହିଁ। ଆଉ ଗୋଟେ ହେଉଛି ଆମକୁ ଅଳସୁଆମୀ ଗୁଣଟାକୁ ଦୂରେଇବାକୁ ପଡ଼ିବ। ବୁଝିପାରିଲ ନା? ଅଳସୁଆମୀ ଯେମିତିକି ଭାଇ ଦେଖ, ଆଉ ଗୋଟେ କୁହନ୍ତି ଯିଏ ଅଧିକ ଟିକେ ପଇସା କମାଉଛି ତାକୁ ହେ ଇଏ ଶଳା ମାନେ ଇମାନଦାରୀ ପଇସା କମଉନି, ଯେଉଁଟାକି ଇଏ ମାନେ ଦୁଇ ନମ୍ବର ଧନ୍ଦା କରିକି କମଉଛି, ଏଇସବୁ କୁହନ୍ତି। କିନ୍ତୁ ଗୋଟେ କଥା କହିବି ଭାଇ, ଦୁଇ ନମ୍ବର ଧନ୍ଦା କରୁଥିବା ଲୋକ ନା ବେଶୀ ମେହନତି, ବେଶୀ କାମ କରନ୍ତି। ଦେଖିବ ଅଫିସ ଯାଉଥିବେ ଲୋକ, ସରକାରୀ କର୍ମଚାରୀମାନେ ଯେଉଁମାନଙ୍କୁ ଆପଣମାନେ ନିଜେ ଦେଖିବେ, ଅଫିସ ଲେଟ୍ରେ ଆସୁଥିବେ, ମାନେ ଛୁଟି ହେବା ପୂର୍ବରୁ, ମାନେ ଛୁଟି ହେବା ଟାଇମ୍ରୁ ତା ପୂର୍ବରୁ ପଳାଉଥିବେ, ଆସିକି ଅଫିସରେ ମ୍ୟାନେଜରକୁ ଗେରେ ଗେରେ ହେଉଥିବେ, ଅଫିସ ମାନେ ବସ୍କୁ ଗେରେ ଗେରେ ହେଉଥିବେ। କିନ୍ତୁ ଜଣେ ଯିଏ ବିଜନେସ୍ କରୁଥିବ ସେ ବେଶୀ ମେହନତି। କେମିତି ରାତି 2ଟା ପର୍ଯ୍ୟନ୍ତ ଚାହିଁକି ମାଲ କେଉଁଠି ପହଞ୍ଚିଲା, କେମିତି ଆସୁଛି, ତାର ନିଦ ନାହିଁ। ବୁଝିପାରିଲ ନା? ଆଉ ଭାଇ, ଇମାନଦାରୀ ହେଉଛି ସାଲେରୀ ଆସେ ଇମାନଦାରରେ, ଇମାନଦାରରେ ସାଲେରୀ ଆସେ। ଆଉ ବିଜନେସ୍ ପାଇଁ ଭାଇ ସେଟା ମୁଁ କ'ଣ କହିବି, ବିଜନେସ୍ରେ ଇମାନଦାରୀ ପଇସା କୁହାଯାଏନି ବିଜନେସ୍କୁ। ବୁଝିପାରିଲ ନା? କାହିଁକିନା ବିଜନେସ୍କୁ ଆମକୁ ଆମର ତ ପ୍ରଫିଟ୍ କରିବାର ଅଛି ନା, ସେଟା କେଉଁଠି ଇମାନଦାରୀ ହେଲା? ଆମକୁ ଧର ଏତିକି ମାନେ ଏତିକି ଆମେ କମ୍ ପ୍ରାଇସ୍ରେ ଆଣିଲେ, ଅଧିକ ପ୍ରାଇସ୍ରେ ବିକ୍ରି କଲେ, ତ ଆମେ ତ ଅବଭିୟସଲି ଆମେ ସେଇଟା ଇମାନଦାରୀ କୁହାଯିବନି କେବେ। ବିଜନେସ୍ଟା କେବେ ବି ଇମାନଦାରୀ ପଇସା ବୋଲି କୁହାଯାଏନି। ତ ଏଇଟା ହେଉଛି ଆମେ ଲକ୍ଷ୍ୟ କରିକି ଆମେ ସବୁବେଳେ ପାଇଁ କାମ କରିବା, ନୁହେଁ କି ଲୋକ କ'ଣ କହୁଛନ୍ତି କ'ଣ ନାହିଁ, ସେସବୁ ଭାଇ ଧ୍ୟାନ ହିଁ ଦେବାନି। କ'ଣ ଅଛି ହେଁ? ତ ଯେଉଁ ଲକ୍ଷ୍ୟରେ ଯିଏ ଅଛ ସେ ଲକ୍ଷ୍ୟକୁ ଆଗ ପୂରଣ କର, ନୁହେଁ କି ଅନ୍ୟମାନଙ୍କ କଥାରେ ପଡ଼ିକି ଆମେ ଡେଇଁବା। Okay, so thank you so much. ମୋ ଆଇଡ଼ିଆ ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ ଆଉ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚିତ ଭାବରେ ଆଉ କେଉଁ କେଉଁ ବାବଦରେ ଆମେ ଡିସ୍କସ୍ କରିପାରିବା ତା ବାବଦରେ ଜଣାନ୍ତୁ।
ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ବି କରିବା ପାଇଁ ଭୁଲନ୍ତୁନି। ଆଉ ଏଇଭଳିଆ ଭିଡ଼ିଓ ଆହୁରି ମଧ୍ୟ ପୋଷ୍ଟ କରିବି। ଯେଉଁଭଳିଆ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଖୋଜିବେ, ସେଇ ଟାଇପ୍ର ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି। Thank you so much, love you all, bye bye.